ବାସ୍ତୁ ହିସାବରେ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ଏହି ୫ଟି ଜିନିଷ, ସୁଖ ସମୃଦ୍ଧି ଆପଣଙ୍କ ପିଛା କେବେ ହେଲେ ଛାଡ଼ିବ ନାହିଁ। ଏହି ସବୁ ଜିନିଷ ଗୁଡ଼ା ଭାରି ସରଳ, ପ୍ରାୟତଃ ସମସ୍ତେ ନିଜ ଘରେ ରଖିଥାନ୍ତି। ବାକି ଯଦି ଆପଣ ରଖୁନାହାନ୍ତି, ତାହେଲେ ଆଜି ହିଁ ରଖିବା ଆରମ୍ଭ କରନ୍ତୁ। ଦେଖିବେ କେତେ ଯେ ଶୁଭ ହେବ। 1 ନମ୍ବର, ଗଣେଶ ପ୍ରଭୁଙ୍କର ଚିତ୍ର। ଘରର ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନଙ୍କ ଚିତ୍ର ଲଗାନ୍ତୁ, କିନ୍ତୁ ବାହାର ପାଖରେ ନୁହେଁ, ଭିତର ଆଡ଼େ। ଗଣେଶ ଭଗବାନଙ୍କୁ ସୁଖକର୍ତ୍ତା ଦୁଃଖହର୍ତ୍ତା ବୋଲି କୁହାଯାଏ। ଏପରି କଲେ ଭଗବାନ ସବୁ ଦୁଃଖ ହରିନେବେ ଆଉ ଖୁସିରେ ଆପଣଙ୍କ ପରିବାର ଭରିଯିବ। 2 ନମ୍ବର, ସ୍ୱସ୍ତିକ ଚିହ୍ନ। ଲାଲ ରଙ୍ଗରେ ଘରର ମୁଖ୍ୟ ଦ୍ୱାରର ଦୁଇ ପଟେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଠିକ୍ ରହିବ। ଆଉ ଦ୍ୱାର ଉପର ଠିକ୍ ମଝିରେ ନୀଳ ରଙ୍ଗର ସ୍ୱସ୍ତିକ ଚିହ୍ନ କଲେ ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। 3 ନମ୍ବର, ମଙ୍ଗଳ କଳସ। ମୁଖ୍ୟ ଦ୍ୱାର ପ୍ରବେଶ ପାଖରେ ସବୁଦିନ ପାଣିରେ ଭରା ଏକ କଳସ, ଯାହାର ମୁହଁ ଚଉଡ଼ା ହୋଇଥିବ, ଆମ୍ବ ଡାଳ ଆଉ ଫୁଲ ଦେଇକି ରଖନ୍ତୁ, ଯାହାଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଏହା ବାହାରକୁ ଗଲାବେଳେ କଳସକୁ ଦର୍ଶନ କଲେ ଆପଣଙ୍କର ସବୁ କାମ ଶୁଭ ହେବ। ଶୁଭ ଏବଂ ଲାଭ ଚିହ୍ନ। ଯଦି ଘରକୁ ଅନ୍ୟର ଖରାପ ଦୃଷ୍ଟି ଏବଂ ନକାରାତ୍ମକ ଶକ୍ତିରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ସ୍ୱସ୍ତିକ ଚିହ୍ନ ଭଳି ଶୁଭ ଏବଂ ଲାଭ ବି ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। 5 ନମ୍ବର, ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ। ବାସ୍ତୁ ଅନୁସାରେ ଯଦି ମାଙ୍କ ପାଦ ଚିହ୍ନ ମୁଖ୍ୟ ଦ୍ୱାରର ପ୍ରବେଶ ପାଖରେ ଲଗାଉଛନ୍ତି, ତ ଆପଣଙ୍କ ଘରକୁ ଧନ ଏବଂ ସମୃଦ୍ଧିର ଆଗମନ ହେବ।